ସାରା ବିଶ୍ୱରେ ହଲଚଲ ସୃଷ୍ଟି କଲାଣି ଚୀନର ଏଆଇ ଟେକ୍ନୋଲୋଜି। ଚୀନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମୋବାଇଲ ଆପ୍ଲିକେସନ ଡିପସିକ୍ ଆମେରିକା ଭଳି ବୈଷୟିକ କୌଶଳରେ ସମୃଦ୍ଧ ଦେଶକୁ ମଧ୍ୟ ଚିନ୍ତାରେ ପକାଇଛି। ଏହି ଆପ୍ ଲୋକଙ୍କୁ ଏତେ ମାତ୍ରାରେ ପସନ୍ଦ ଆସିଛି ଯେ ଚାଟ୍ ଜିପିଟି ଭଳି ଆପ୍ଲିକେସନକୁ ମଧ୍ୟ ପଛରେ ପକାଇ ଦେଇଛି। ବର୍ତ୍ତମାନ ନୂଆ ରେଜିଷ୍ଟ୍ରେସନ ବନ୍ଦ ରହିଛି। ଅନେକ ଜାଗାରେ କାମ କରିବା ମଧ୍ୟ ବନ୍ଦ କରିଛି। କିନ୍ତୁ ଚାଟ୍ ଜିପିଟିର ଅସ୍ତିତ୍ୱ ଉପରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଡିପସିକ୍। ଚାଟ୍ ଜିପିଟିର ବିଭିନ୍ନ ସେବାକୁ ବ୍ୟବହାର କରିବାକୁ ହେଲେ ଅର୍ଥ ପଇଠ କରିବାକୁ ହେବ, କିନ୍ତୁ ଚୀନର ଡିପସିକ୍ ସମ୍ପୂର୍ଣ୍ଣ ମାଗଣାରେ ସେବା ଯୋଗାଉଛି। ଡିପସିକ୍ ସର୍ଭରରେ ସାଇବର ଆକ୍ରମଣ ହେବା ଯୋଗୁଁ ବର୍ତ୍ତମାନ ସେବା ବନ୍ଦ ରହିଛି। କିନ୍ତୁ ଆମେରିକାରେ ଆପଲ୍ ଷ୍ଟୋରରୁ ସର୍ବାଧିକ ଡାଉନଲୋଡ୍ କରିଥିବା ଆପ୍ ପାଲଟି ଯାଇଛି ଡିପସିକ୍। ଆମେରିକାର ସେୟାର ମାର୍କେଟରେ ମଧ୍ୟ ଡିପସିକ୍ ପ୍ରଭାବ ପକାଇଛି, ଯାହାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଟେକ୍ନୋଲୋଜି କ୍ଷେତ୍ରରେ ଚୀନର ପ୍ରତିଯୋଗିତା ଦେଖି ଆମେରିକାର ଟେକ୍ନୋଲୋଜି କ୍ଷେତ୍ର ନିଶ୍ଚିତ ଭାବରେ ଆଲର୍ଟରେ ଆସିବା ଦରକାର ବୋଲି କହିଛନ୍ତି ଟ୍ରମ୍ପ। ତେବେ ଡିପସିକ୍ ପ୍ରଭାବରେ ବିଭିନ୍ନ ଟେକ୍ନୋଲୋଜି ସହିତ ଜଡ଼ିତ ଷ୍ଟକ୍ଗୁଡ଼ିକର କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଟେକ୍ନୋଲୋଜି ସହିତ ଜଡ଼ିତ ଷ୍ଟକ୍ଗୁଡ଼ିକ ପ୍ରାୟ $1.2 ଟ୍ରିଲିୟନ ଅର୍ଥ ହରାଇଥିଲେ। ଚୀନର ହ୍ୟାଙ୍ଗଝୋ ସହରରେ ଗତବର୍ଷ ଏହି ଡିପସିକ୍ ଆପ୍ ତିଆରି ହୋଇଥିଲା। ମାତ୍ର 6 ମାସରେ ନୂଆକରି ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ କମ୍ପାନୀ ଏହାକୁ ତିଆରି କରିଛି। ଚାଟ୍ ଜିପିଟି ଆପ୍ ବର୍ଷ ବର୍ଷର ରିସର୍ଚ୍ଚ ପରେ ତିଆରି ହୋଇଥିବା ବେଳେ ଏହା କମ୍ ସମୟ ମଧ୍ୟରେ ସବୁଠାରୁ ଭଲ ସେବା ପ୍ରଦାନ କରିବା ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। ଆମେରିକା ସହିତ ଇଂଲଣ୍ଡରେ ମଧ୍ୟ ଏହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଟେକ୍ନୋଲୋଜି କ୍ଷେତ୍ରରେ ଚୀନ ଆମେରିକାକୁ ଟକ୍କର ଦେବାକୁ ପ୍ରୟାସ କରୁଛି ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି। ଚୀନ ଭଳି ଦେଶକୁ ଆଡଭାନ୍ସ ସେମିକଣ୍ଡକ୍ଟର ଭଳି ସାମଗ୍ରୀ ରପ୍ତାନୀ ବନ୍ଦ କରିଥିବା ବେଳେ ଚୀନର ସଫଳତା ଆମେରିକାକୁ ଆଶ୍ଚର୍ଯ୍ୟ କରିଛି। Bureau report, News Today.